Hello everyone, ଆଜି ଆମେ ଷ୍ଟାର୍ଟ କରିବା ଆମର next video OSSC CGL previous year question. Question number 1 start କରିବା। ଦେଖ, କ୍ୱେଶ୍ଚନ ନମ୍ବର 1 ଆମକୁ କ'ଣ ଦେଇଛି? The numerator of a fraction is 3 less than the denominator. ଆଚ୍ଛା, ସେ ଦେଇଛି ନ୍ୟୁମରେଟର ଟା ଡିନୋମିନେଟର ଟୁ 3 କମ ଅଛି। ଆଉ ଆକୁ ଯଦି ଆମେ ସେଣ୍ଟେନ୍ସ କୁ ଆମେ ଯଦି ଟିକେ ଟ୍ୱିଷ୍ଟ କରିକି ପଢିବା, ନ୍ୟୁମରେଟର ଟା ଯଦି 3 ଲେସ୍ ଅଛି ତ ଡେଫିନେଟଲି ଡିନୋମିନେଟର ଟା 3 ମୋର୍ ଥିବ ଆଜ କମ୍ପେୟାର୍ଡ ଟୁ ନ୍ୟୁମରେଟର। ତ ଏଇଟା ଆମର ନ୍ୟୁମରେଟର ଆଉ ଏଇଟା ଆମର ଡିନୋମିନେଟର। ତ ନ୍ୟୁମରେଟର ସେ କହୁଛି 3 ଲେସ୍ ଦ୍ୟାନ୍ ଅଛି, ତ ଯଦି ମୁଁ ନ୍ୟୁମରେଟର x ନେଲି ତ ଆମର ଡିନୋମିନେଟର କ'ଣ ହେଇଯିବ ନା x plus 3। Numerator 3 less ଅଛି ତ ଡେଫିନେଟଲି ଡିନୋମିନେଟର 3 ଅଧିକା ଥିବ। ତ ଏଇଟା ଆମର ଫ୍ରାକ୍ସନ ଥିଲା। If the numerator be made 3 times, ଆଚ୍ଛା ଯଦି ଆମର ନ୍ୟୁମରେଟରଟାକୁ 3 ଟାଇମ୍ସ କରିଦଉଛନ୍ତି ଆଉ 20 is added to the denominator, 20 ଯଦି ଆମେ ଆଡ୍ କରୁଛନ୍ତି ଡିନୋମିନେଟରରେ ତାହେଲେ ଆମର ଫ୍ରାକ୍ସନଟା କ'ଣ ହେଇଯାଉଛି ନା 1/8 ହେଇଯାଉଛି। ତ 1/8। ଆଚ୍ଛା, ଏବେ ପଚାରିଛି what is the fraction, fraction find out କରିବା। ତ ଏଇଟା ଗୋଟେ ସିମ୍ପ୍ଲିଫିକେସନ କଲେ କେତେ ହେଇଯିବ? 3x divided by 23 plus x is equal to 1/8. Cross multiplication କରିବା। Cross multiplication କଲେ କେତେ ହେଇଯିବ ନା ଏଇଟା ଆମର 24x is equal to 23 plus x। ତ ଏଇଟା ଆମର ହେଇଯିବ 23x is equal to 23। ତ x ର ଭ୍ୟାଲୁ ମିଳିଲା 1। X ର ଭ୍ୟାଲୁ ମିଳିଯାଇଛି ତମକୁ 1। ଆଉ ପଚାରିଛି what is the fraction, fraction ଟା ଆମର କ'ଣ ଥିଲା? X by x plus 3। ତ x ର ଭ୍ୟାଲୁ 1 ପୁଟ୍ କଲି, 1 plus 3 fraction becomes 1/4। ତମର ଆନ୍ସର କ'ଣ ହେଇଯିବ ନା option A. Are you getting my point? ବୁଝିହେଲା ନା ଡାଉଟ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। Question number 2। Question number 2 ଆମକୁ କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? If the ages of P and R added to twice the age of Q, the total becomes 59. ଆଚ୍ଛା, ଆକୁ ଆମେ ରିପ୍ରେଜେଣ୍ଟ କରିବା ମ୍ୟାଥମେଟିକାଲି ସେଣ୍ଟେନ୍ସ କୁ। If the ages of P and R is added to twice of Q, total becomes 59. ଆଚ୍ଛା, ସେକେଣ୍ଡ କ'ଣ ଦେଇଛି? If the ages of Q and R added to, ଆଚ୍ଛା ନେକ୍ସଟ କ'ଣ ଦେଇଛି ନା Q and R added to thrice the age of P, the total becomes 68. If the age of P is added to thrice the age of Q, ଆଚ୍ଛା P is added to thrice the age of Q and thrice the age of R, ତ ରେଜଲ୍ଟ କ'ଣ ହେଇଯାଉଛି ନା 108। ଆମକୁ ଏଇଭଳିଆ ତିନିଟା ଇକ୍ୱେସନ ଦେଇଛି ଆଉ ପଚାରିଛି what is the age of P। ଆମକୁ ବାସ୍ ଇକ୍ୱେସନ ଅବଜର୍ଭ କରିକି ଫାଇଣ୍ଡ ଆଉଟ୍ କରିବାର ଅଛି P ର ଏଜ୍ କେତେ ହବ। ତ ସେଥିପାଇଁ ଆମକୁ ଟିକେ ଅବଜର୍ଭ କଲା ପରେ ଜଣା ପଡିଲା କି ଏଠି 3q plus 3r ଅଛି, ଏଠି q plus r ଅଛି। ତ ଏଇ ଦିଟା ଇକ୍ୱେସନକୁ ଆମକୁ ନେଇକି ଆମେ ସଲ୍ଭ କରିପାରିବା, because ଏଠି କିଛି ସିମିଲାରିଟି ଅଛି। ଆଚ୍ଛା, ସଲ୍ଭ କରିବା। ଏଠି ଦେଖ, ଏଇ ଇକ୍ୱେସନକୁ ଯଦି ମୁଁ ଲେଖିବି କ'ଣ ଲେଖିପାରିବି ନା q plus r is equal to 68 minus 3p। Bus 3p ଟାକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇ ଆସିଲି। ଆଚ୍ଛା, ଏଇ ଥାର୍ଡ ଇକ୍ୱେସନ ଯୋଉ ଦେଇଛି, ଆ ଦେହରୁ ଆକୁ ଯଦି ମୁଁ ଲେଖିବି କ'ଣ ଲେଖିପାରିବି ନା p plus 3 common ନେଇଗଲେ q plus r is equal to 108। ଆଚ୍ଛା, p plus 3, ଆଚ୍ଛା q plus r ର value 68 minus 3p, that means q and r eliminate ହେଇଗଲେ, ବାସ୍ p ରହିଲା। ଏବେ ସଲ୍ଭ କଲେ ଆମକୁ ପଚାରିଛି ଯାହାର ଭ୍ୟାଲୁ, ସେଇ ଭ୍ୟାଲୁଟା ଆମକୁ ମିଳିଯିବ। P ର ଏଜ୍ ପଚାରିଛି, ତ ଜଷ୍ଟ ଏଟାକୁ ସିମ୍ପ୍ଲିଫାଇ କଲେ ଦେଖ ଏଟା କେତେ ହେଇଯାଉଛି, p plus 68 into 3, 68 into 3 that is equal to 204 minus 9p is equal to 108। ବାସ୍ ଆମେ ଲେଫ୍ଟ ରାଇଟ୍ ଆମେ ପ୍ଲସ୍ ମାଇନସ୍ କଲେ ଆମର ଏଇଟା କେତେ ହେଇଯାଉଛି ନା 8p ର ଭ୍ୟାଲୁ କାହା ସହିତ ଇକ୍ୱାଲ ହଉଛି ନା 2096 ସହିତ। ତ p ର ଭ୍ୟାଲୁ ଆମକୁ କେତେ ମିଳିଯିବ ନା 12। ତ ଆନ୍ସର କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ କ୍ୱେଶ୍ଚନ ପଚାରିଥିଲା ନା what is the age of P।
ତ P ର ଏଜ୍ ଆମକୁ ପଚାରିଥିଲା, ତ P ର ଏଜ୍ ଆମକୁ ମିଳି ସାରିଛି। ଆମର ଆନ୍ସର କ'ଣ ହେଇଯିବ ନା 12 ଇୟର୍ସ। ବୁଝିହେଲା ନା ଡାଉଟ୍ ଅଛି? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ବାସ୍ ଟିକେ ଅବଜର୍ଭ କଲେ ଆଉ ସିମ୍ପ୍ଲିଫାଇ କଲେ ଆଉ ଆମେ P ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିଲେ। All of you clear? Next question number 3 solve କରିବା। କ୍ୱେଶ୍ଚିନ୍ ନମ୍ବର 3 ଆମକୁ କ'ଣ ଦେଇଛି? ସଲ୍ଭ କରିବା ପାଇଁ ଟ୍ରାଏ କରିବା କ୍ୱେଶ୍ଚିନ୍ ନମ୍ବର 3। ଆଚ୍ଛା, ଏଇ କ୍ୱେଶ୍ଚିନ୍ ଆମର ନମ୍ବର ସିଷ୍ଟମର କ୍ୱେଶ୍ଚିନ୍, ନମ୍ବର ସିଷ୍ଟମ। ପ୍ରିଭିୟସ୍ ଗୋଟେ କ୍ୱେଶ୍ଚିନ୍ ଥିଲା ଫ୍ରାକ୍ସନର ଫାର୍ଷ୍ଟ କ୍ୱେଶ୍ଚିନ୍, ଆଉ କ୍ୱେଶ୍ଚିନ୍ ନମ୍ବର 2 ଆମର ଗୋଟେ ଏସ୍ ପ୍ରୋବ୍ଲେମ ଥିଲା ଇକ୍ୱେସନ ବେସ୍ଡ। ଏଇ କ୍ୱେଶ୍ଚିନ୍ ଆମର ନମ୍ବର ସିଷ୍ଟମର କ୍ୱେଶ୍ଚିନ୍। କନସେପ୍ଟ କ'ଣ ଅଛି ଦେଖ। The difference between a two digit number and the number obtained by interchanging the position of digits of the number is 27. ସେ କହୁଛି ଗୋଟେ two digit number ଲେଖିବ ଆଉ ତାର ଯେତେବେଳେ ଡିଜିଟ କୁ ଇଣ୍ଟରଚେଞ୍ଜ କରିବ ତାଙ୍କର ଡିଫରେନ୍ସଟା ଆସୁଛି 27। ତ ସେ ପଚାରୁଛି କ୍ୱେଶ୍ଚିନ୍ ରେ କ'ଣ ଫାଇଣ୍ଡ ଆଉଟ୍ କରିବା ପାଇଁ ନା what is the difference between the digits of that number. ସେଇ ନମ୍ବର ଯୋଉ ଦିଟା ଯୋଉ ଟୁ ଡିଜିଟ ନମ୍ବର ଅଛି ତା ଡିଜିଟ ର ଡିଫରେନ୍ସ ପଚାରିଛି। ଏଟା ଆମର କନସେପ୍ଟ କ'ଣ ନା ଯଦି ମୁଁ ଗୋଟେ ନମ୍ବର ଲେଖୁଛି ଲେଟ୍ 82 ଆଉ ତାକୁ ରିଭର୍ସ କରୁଛି 28, ତାର ଡିଫରେନ୍ସଟା ମୋର କେତେ ଆସିବ ନା 9 into 6 that is equal to 54। ଏଇ ଯୋଉ 9ଟା ଆମର ସମସ୍ତଙ୍କର କମନ ମଲ୍ଟିପୁଲ। ଯେତେବେଳେ କନସେପ୍ଟ ଏଇ କ୍ୱେଶ୍ଚିନ୍ ଏଇ କନସେପ୍ଟ ଉପରେ ଆମର କ୍ୱେଶ୍ଚିନ୍ ଆସିଥିବ ଡିଜିଟ ଟୁ ଡିଜିଟ ନମ୍ବର ଆଉ ତାର ଡିଜିଟ ର ଡିଫରେନ୍ସ, ତ ସବୁବେଳେ ଆମର ସେଟା 9 ର ମଲ୍ଟିପୁଲ ହୁଏ। 9 ଆଉ 6 ଟା ହେଲା ତମର କ'ଣ ନା ଏଇ ଯୋଉ ଡିଜିଟ ର ଡିଫରେନ୍ସ, 8 ଆଉ 2 ଭିତରେ ଡିଫରେନ୍ସ କେତେ ନା 6, 9 ଇଣ୍ଟୁ 6। ଏଟା ଯେତେବେଳେ ଆମେ ମାଇନସ କରିବା ଏ ଦିଟା ନମ୍ବରର ଡିଫରେନ୍ସ ଡେଫିନେଟଲି ତମକୁ 54 ହିଁ ମିଳିବ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ ନେଇପାରିବା, ଲେଟ୍ 72 ଆଉ ଡିଜିଟ ର ଇଣ୍ଟରଚେଞ୍ଜ କଲି, ଡିଜିଟ ଇଣ୍ଟରଚେଞ୍ଜ କଲି ତ 27। ତ ଏଇଟା ତମର କେତେ ଆସିବ ନା ଏଇଟା ତମର 9 ତ ରହିବ କମନ ମଲ୍ଟିପୁଲ, ଇଣ୍ଟୁ କଣ ମଲ୍ଟିପ୍ଲାଏ ହବ ନା ଡିଜିଟ ର difference 9 into 5 that is equal to 45। Solve କରିବ ତମକୁ 45 ମିଳିବ। ତ ଏଇ 27 ଟାକୁ ବ୍ରେକ୍ କରିବାର ଅଛି, 9 ତ କମନ ମଲ୍ଟିପୁଲ ଡେଫିନେଟଲି ଥିବ, ଆଉ ଏଇ ଯୋଉ 3ଟା ଅଛି ସେଟା ହେଲା ଡିଜିଟ ର ଡିଫରେନ୍ସ, ସେଇଟା ହିଁ ପଚାରିଛି what is the difference between the digits of that number. ତ ସେଇ ନମ୍ବର ଯାହା ବି ଅଛି ନମ୍ବର ତାର ଡେଫିନେଟଲି ତାର ଡିଜିଟ ର ଡିଫରେନ୍ସଟା ତମର 3 ହିଁ ଥିବ। ତ ଆମର ଆନ୍ସର କ'ଣ ହେଇଯିବ ନା option B. All of you clear? ଆଚ୍ଛା, ଆର ଏଇଟା ତ ଆମର ରହିଲା ଡିଫରେନ୍ସ। ଯଦି ଆମର ଆଡ୍ କେସ୍ ଆସିଲା, ମନେକର ଲେଟ୍ ଗୋଟେ ନମ୍ବର ଅଛି 82 ଆଉ ତାର ଡିଜିଟ ର ଇଣ୍ଟରଚେଞ୍ଜ କଲି 28, ଏଇଟା ତ ମାଇନସ କେସ୍ କହିଲି। ଯଦି ଆମେ ଆଡ୍ କରୁଛନ୍ତି ତ ସେ ଡେଫିନେଟଲି ଗୋଟେ 11 ର ମଲ୍ଟିପୁଲ ଥିବ, 8 ପ୍ଲସ୍ 2, ସେତେବେଳେ ଆମେ ଡିଜିଟ ମାଇନସ କରୁଥିଲେ ଡିଫରେନ୍ସ, ଏବେ ଆମେ ଆଡ୍ କରିବା 8 plus 2 10 that is equal to 110। ଆମେ ଏଇଟା ଆଡ୍ କଲେ ବି ଆମକୁ ଡେଫିନେଟଲି 110 ଦବ। ତ ମାଇନସ କେସ୍ ରେ ଆମର 9 ର ମଲ୍ଟିପୁଲ ଆଉ ଯେତେବେଳେ ଆମେ ଆଡ୍ କରୁଛନ୍ତି ସେତେବେଳେ 11 ର ମଲ୍ଟିପୁଲ, ଯେତେବେଳେ ଟୁ ଡିଜିଟ ଡିଫରେନ୍ସ। ଏଇଟା ଆମର କନସେପ୍ଟ ଟୁ ଡିଜିଟ ଉପରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 4 ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 4 କ'ଣ ଅଛି ଦେଖିବା। ଟ୍ରାଏ ଟୁ ସଲ୍ଭ ଗୋଟେ ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ସଲ୍ଭ କରିବା। ସିମ୍ପ୍ଲିଫିକେସନ କ୍ୱେଶ୍ଚିନ୍ ପ୍ରିଭିୟସ ଭିଡିଓରେ ବି ମୁଁ କହିଥିଲି simplification BODMAS rule, bracket of division, addition, subtraction, multiplication solve କରିବା। 55 into 55 divide ଅଛି 11 into 9 again divide 9। ଆଚ୍ଛା, ଏଇଟା ଡିଭାଇଡ ଅଛି, ଆକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି ତ ଏଇଟା ମୋର କ'ଣ ହେଇଯିବ, ଏଇ ଯୋଉ ଫ୍ରାକ୍ସନଟା ଅଛି ସେଟା କ'ଣ ହେଇଯିବ ନା ରିଭର୍ସ ହେଇଯିବ। ତ 11 ବାଇ 495 ଜଷ୍ଟ ଏଟାକୁ ସଲ୍ଭ କରିବାର ଅଛି। ଦେଖ ଟିକେ ଅବଜର୍ଭ କର କୋଉଟା କାହା ସହିତ କ୍ୟାନସଲ ଆଉଟ୍ ହେଇଯାଉଛି, ତାକୁ କ୍ୟାନସଲ ଆଉଟ୍ କରିନିଅ। 55 55 got cancel out. At last ଆମକୁ ଫ୍ରାକ୍ସନ କ'ଣ ମିଳିଲା ନା 55 by 9, that means option D. ବୁଝିହେଲା ନା ଡାଉଟ୍ ଅଛି? ନେକ୍ସଟ କ୍ୱେଶ୍ଚନ ନମ୍ବର 5 ସଲ୍ଭ କରିବା।
Question number 5, again simplification question. ତ ସିମ୍ପ୍ଲିଫିକେସନ ର ବି କ୍ୱେଶ୍ଚିନ୍ ବହୁତ ସାରା ଆସୁଛି। ଆଚ୍ଛା, ସିମ୍ପ୍ଲିଫିକେସନ ସଲଭ କରିବା। 2 by 7, ପ୍ରିଭିୟସ କ୍ୱେଶ୍ଚିନ୍ ରେ କହିଥିଲି ଡିଭାଇଡ ଅଛି, ମଲ୍ଟିପ୍ଲିକେସନ କରିବା ତ ଫ୍ରାକ୍ସନ ରିଭର୍ସ ହେଇଯିବ। 5 by 4 into 7 by 9 into 9 divided by 5, ଯୋଉ ସିକ୍ୱେନ୍ସ ଦେଇଛି ବା ସିକ୍ୱେନ୍ସ ମେଣ୍ଟେନ କଲି। ଆଉ ସଲଭ କରିବି ତ 5 5 got cancel, 9 9 7 7, 2 by 4, that is equal to 1 by 2। ଆଉ 1 by 2 କୁ ଯଦି ମୁଁ ଡେସିମାଲ ରେ ଲେଖିବି ତ ମୋର କେତେ ହେଇଯିବ ନା 0.5, because ମୋର ଅପସନ ଡେସିମାଲ ରେ ଅଛି। ତ ଆନ୍ସର କଣ ହେଇଯିବ ନା option C. All of you clear? ବୁଝି ହଉଛି ନା ଡାଉଟ ଅଛି? ବାସ୍, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସଲଭ କରିବା ରିଜନ କଣ ନା ଏକ୍ସାମ ରିଲେଭେଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ କଲେ ଆମର ସେଇ ଟାଇପର ହିଁ କ୍ୱେଶ୍ଚିନ୍ ଆସିବ ବା ସେଇ ଟାଇପର ଆମକୁ ପ୍ରାକ୍ଟିସ କରିବାର ଅଛି, ସେଇ ଲେଭେଲ ଆମକୁ ପ୍ରିପେୟାର କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ସଲଭ କରିବା। Question number 6, find the missing number. Number series question. Number series ର question, missing number find out କରିବା ପାଇଁ ପଚାରିଛି। ଆଚ୍ଛା, ଆମର ଫାର୍ଷ୍ଟ କଣ ଅଛି? 13, 14, 30, 93, 376, 1885। ଦେଖ, ମିସିଂ ନମ୍ବର କଣ ନା ଏଥିରେ କିଛି ଲଜିକ ଆପ୍ଲାଏ ହୁଏ। ଯଦି ଲଜିକ ତମକୁ ଇମିଡିଏଟଲି ତମ ମାଇଣ୍ଡକୁ ଆସି ଯାଉଛି, ଦେନ୍ ଟ୍ରାଏ କର, ନହେଲେ ତ ସ୍କିପ୍ କରିବାଟା ହିଁ ଇଣ୍ଟେଲିଜେଣ୍ଟ କାମ, because ତାପରେ ଯଦି ଆମେ ଷ୍ଟିକ୍ ହେଇକି ରହିବା ତ ବହୁତ ସାରା ଭଲ ଭଲ କ୍ୱେଶ୍ଚିନ୍ ଯୋଉଟା ଆମର ଆଗକୁ ସଲ୍ଭ ହେଇପାରିଥାନ୍ତା, ସେଇଟା ଆମେ ମିସ୍ କରିଦିଏ। ତ ଦେଖ, ଏଇଟା ମିସିଂ ନମ୍ବର। ଆଜି ତ ଆମେ ପ୍ରାକ୍ଟିସ କରୁଛନ୍ତି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଡିସ୍କସନ କରୁଛନ୍ତି, ସୋ ଆମକୁ ଏଇଟା ସଲ୍ଭ କରିବାକୁ ପଡିବ। ଆର ଲଜିକ କଣ ଅଛି ବୁଝିବା ଚେଷ୍ଟା କରିବା। କଣ ଅଛି ଲଜିକ ଦେଖ। 13 into 1 plus 1, that is equal to 14. 13 into 1 plus 1, that is equal to next number 13 ର 14. Next ପୁଣି ସେଇ 14 into 2 plus 2, 14 into 2 28 plus 2, next number 30. Again next number 30 into 3 plus 3, 30 into 3 90 plus 3 93. Next number ମିଳିଲା। Next କଣ ହବ? 93 into 4 plus 4, ତ 93 into 4 270 ବ୍ରେକ୍ କରିକି 360, ଇଏ ହେଲା କେତେ? 12, 376 ଅଛି ବି 376, ମାନେ ଆମ ଲଜିକ ଠିକ ଯାଉଛି। ନେକ୍ସଟ ନମ୍ବର କଣ ଅଛି ନା 376 into 5 plus 5, answer କଣ? 1885। ତ ନେକ୍ସଟ ନମ୍ବର ତମେ ଜାଣି ସାରିଥିବ କଣ ଆସିବ, 1885 into 6 plus 6। ବାସ୍ ଦେଖ, ଆମର ଦେଖ, ଏଇଟା ଆମର ୟୁନିଟ ଡିଜିଟ ମଲ୍ଟିପ୍ଲିକେସନ କରିକି ବି ତମ ଅପସନ ଏଲିମିନେସନ କରିକି ବି ଆନ୍ସର ଫାଇଣ୍ଡ ଆଉଟ କରିପାରିବ। ଦେଖ, ଏଇଟା ମଲ୍ଟିପ୍ଲିକେସନ କଲେ କେତେ ଆସିବ? ୟୁନିଟ ଡିଜିଟ 0, 0 ସହିତ 6 ଆଡ କରିବ ତ 6 ଆସିବ ୟୁନିଟ ଡିଜିଟ। ତ ଏଇ ଅପସନ ହବନି କି ମୋର ଏଇ ଅପସନ ବି ହବ ନାହିଁ, ବଟ୍ ଏଇ ଦିଟା ଅପସନ ଭିତରୁ କୋଉଟା ଗୋଟେ ଆନ୍ସର ହବ। ବାସ୍, ଆମେ ସିମ୍ପ୍ଲିଫାଇ କରିବା ଟିକେ। ତ ସିମ୍ପ୍ଲିଫାଇ କଲେ ଆମକୁ, ମଲ୍ଟିପ୍ଲିକେସନ କଲେ ଆମକୁ ଆନ୍ସର କଣ ଆସିବ ନା ଅପସନ ସି ହବ ଆମର ଆନ୍ସର, 11316। ମଲ୍ଟିପ୍ଲିକେସନ କରିକି ଦେଖିବ, ଦେନ୍ 6 ଆଡ କରିବ, ତ ଆନ୍ସର ଆମର 11316 ହବ। All of you clear? Series question, number series, bus missing number find out କରିବା ପାଇଁ ପଚାରିଥିଲା ଆଉ ଆମେ ଫାଇଣ୍ଡ ଆଉଟ ବି କରିସାରିଛୁ। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। Question number 7, try to solve this question. ଦେଖ, 30 ସେକେଣ୍ଡ, 45 ସେକେଣ୍ଡ ଯଦି ଲଜିକ ମୁଣ୍ଡରେ ଆସୁଛି ତ ଟ୍ରାଏ କର, ମାଇଣ୍ଡରେ ଆସୁଛି ଯଦି ଟ୍ରାଏ କର, ନହେଲେ ସ୍କିପ୍। ଦେଖ, ଆମର ସିରିଜ କଣ ଅଛି? ଷ୍ଟାର୍ଟ ହେଇଛି ଆମର 27, then 98, then 36, then 89, then 45। ଆଉ ନେକ୍ସଟ ନମ୍ବର ସେ ପଚାରିଛି, ନେକ୍ସଟ ନମ୍ବରଟା ଆମର କଣ ହବ? ତ ଦେଖ, ଏଇଟା ଆମେ ଅବଜର୍ଭ ଟିକେ କଲେ 27, 36, 45, that means 9 ର ମଲ୍ଟିପୁଲ, 9 ର ଏଇଟା ଥାର୍ଡ ମଲ୍ଟିପୁଲ, 9 into 3 27। ଆଚ୍ଛା, ଏଇଟା ଆମର ଫୋର୍ଥ ମଲ୍ଟିପୁଲ, 9 into 4 36। ଆଉ 9 ର ଫିଫ୍ଥ ମଲ୍ଟିପୁଲ କଣ ନା 9 into 5 45। ଏଟା ଆମର ସିରିଜ ଆମେ ଜାଣିଲେ, ଏଇ ସିରିଜରେ ଆମର ଏଇ ଜିନିଷ ଅଛି।
ଆଚ୍ଛା, ନେକ୍ସଟ ଆମର ଏଇଟା କଣ ଅଛି ଦେଖ, 98। 98 ରୁ ଯେତେବେଳେ ମୁଁ ମାଇନସ୍ 9 କରିବି, 89 ମିଳିବ। 89 ରୁ ଯେତେବେଳେ ମାଇନସ୍ 9 କରିବି, ତ ଡେଫିନେଟଲି ମତେ ମୋର ଆନ୍ସର ମିଳିଯିବ option C, 80। All of you clear? Doubt ଅଛି, ମିସିଂ ନମ୍ବର ଟିକେ ଟ୍ରାଏ କରିବ। ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ପାଇଁ ମିସିଂ ନମ୍ବର ଲଜିକ ବି ମନେ ରଖିବା ପାଇଁ ଟ୍ରାଏ କରିବ। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। Next question number 8। Question number 8 ଆମକୁ କଣ ଦେଇଛି ଦେଖ। କ୍ୱେଶ୍ଚିନ୍ ନମ୍ବର 8 ଆଭରେଜ ର କ୍ୱେଶ୍ଚିନ୍। ଆଭରେଜ, ଆଉ ଆଭରେଜ ର ଫର୍ମୁଲା କଣ? Average is equal to sum of observation divided by number of observation। ଏଟା ହେଲା ଆମର average ର ଫର୍ମୁଲା, ରାଇଟ୍? ଆଚ୍ଛା, ସେଠି କଣ ଦେଇଛି? Average of 24 students। Average ମାନେ କଣ? Average ମାନେ ହେଲା ଇକ୍ୱାଲି ଡିଭାଇଡ କରିବା ହେଲା। 24 students and class teacher, that means 25 person ଙ୍କର average ଦେଇ ଦେଇଛି 16 years। Means ଯଦି ଇଣ୍ଡିଭିଜୁଆଲି 16 16 ହେଲା, ତ ଟୋଟାଲ 25 ପର୍ସନଙ୍କର ଟୋଟାଲ ଏଜ୍ କେତେ ହେଇଯିବ ନା, ଏଟାକୁ ଆମେ ବ୍ରେକ୍ କରିକି ଏମିତି ମଲ୍ଟିପ୍ଲିକେସନ କରିପାରିବ। 25 into 10, 250, 25 plus 25 into 6, 150, ଆଉ ଆଡ୍ କଲେ କେତେ ହେଇଯିବ ନା 400। ଆଚ୍ଛା, ନେକ୍ସଟ କଣ କହିଛି ନା, if the class teacher's age is excluded, ଯଦି ଆମେ କ୍ଲାସ ଟିଚର ର ଏଜ୍ ଏକ୍ସକ୍ଲୁଡ କରିବା, ତ average reduce by 1 year। Average ଆଗରୁ କେତେ ଥିଲା ନା 16। ଯଦି ମୁଁ କ୍ଲାସ ଟିଚର କୁ ଏକ୍ସକ୍ଲୁଡ କରୁଛି, ମାନେ ନମ୍ବର ଅଫ ପର୍ସନ ପ୍ରିଭିୟସ କେତେ ଥିଲେ? 25। ଯଦି ମୁଁ କ୍ଲାସ ଟିଚର କୁ ରିମୁଭ କରୁଛି ବା ଏକ୍ସକ୍ଲୁଡ କରୁଛି, ତ ନମ୍ବର ଅଫ ପର୍ସନ ବା number of observation now becomes 24। ଆଉ ଆଭରେଜ କଣ ହଉଛି ନା 1 ଡ୍ରପ୍ ହଉଛି, ମିନ୍ସ ଆଭରେଜ 16 ଥିଲା, ଏବେ 15। ତ ଏଟାକୁ ସିମ୍ପ୍ଲିଫାଇ କଲେ କେତେ ହଉଛି ଦେଖ, 240 ପ୍ଲସ୍ ଇଏ ହେଲା ତମର 120। ମୁଁ ଡିଷ୍ଟ୍ରିବ୍ୟୁଟିଭ ଲ ୟୁଜ କରିକି ମୁଁ ସଲ୍ଭ କରୁଛି, 360। ତ ମାଇନସ୍ କରିନବା, ତ ଆମକୁ ଏଜ୍ ଅଫ ଟିଚର ମିଳିଯିବ, ଯୋଉଟା କି ଆମର ଅପସନ ସି। ବହୁତ ସାରା କ୍ୱେଶ୍ଚିନ୍ ର ଆନ୍ସର ଅପସନ ସି ହଉଛି। ଆନ୍ସର ହେଲା ଆମର କେତେ ନା, ଟିଚର ଏଜ୍ ପଚାରିଥିଲା, ତ ଡେଫିନେଟଲି 25 ଜଣଙ୍କର ଟୋଟାଲ ଏଜ୍ ହେଲା 400, ଆଉ 24 ପର୍ସନଙ୍କର ଟୋଟାଲ ଏଜ୍ ହେଲା 360, means teacher age definitely minus କଲେ ମିଳିଯିବ 40। ଆକୁ ଆମେ ଏମିତି ବି ସଲ୍ଭ କରିପାରିବା, ବାକି ୟା ଦେହରେ ଟିକେ କାଲକୁଲେଟ ଚଳିବ, ଏକ୍ଜାମ ପାଇଁ ଠିକ ଆପ୍ରୋଚ, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଟିକେ ମଲ୍ଟିପ୍ଲିକେସନ ଜଲ୍ଦି କରିବାକୁ ପଡିବ। ବାକି ନହେଲେ ଏଇଟା ତମେ ଏମିତି ବି କରିପାରିବ, 24 students, teacher age include, ତ 16 ଥିଲା, ଆଉ ଯେତେବେଳେ ଟିଚର ଏକ୍ସକ୍ଲୁଡ ହେଲା, ତ ସମସ୍ତଙ୍କର ଇଣ୍ଡିଭିଜୁଆଲି 1 1 ଡିକ୍ରିଜ ହେଇଛି। ମାନେ ଟିଚର ଯେତେବେଳେ ଥିଲା, ଆଭରେଜ ଥିଲା 16, ଆଉ ଯେତେବେଳେ ଟିଚର ରିମୁଭ ହେଲା ବା ଏକ୍ସକ୍ଲୁଡ ହେଲା, ଆଭରେଜ ସମସ୍ତଙ୍କର 1 1 ଡିକ୍ରିଜ ହେଇଛି। ମାନେ 24 ଷ୍ଟୁଡେଣ୍ଟସଙ୍କର ଇଚ୍ ଯଦି 1 1 ଡିକ୍ରିଜ ହୁଏ, ତାହେଲେ 24 ଡିକ୍ରିଜ ହେଇଥିବ, ତ ନିହାତି ସେଇ 16 ଆଭରେଜରୁ ଅଧିକା ଥିବ, ଏବଭ ଆଭରେଜ ଥିବ। ତ 16 plus 24, that is equal to 40। ତମେ ଏମିତି ବି ସଲ୍ଭ କରିପାରିବ, ଆଭରେଜର କନସେପ୍ଟ ୟୁଜ କରିପାରିବ। ଯଦି ଇଣ୍ଡିଭିଜୁଆଲି 2 2 ଇନକ୍ରିଜ ହେଇଛି, ତାହେଲେ ଆଭରେଜରେ ବି 2 ଇନକ୍ରିଜ ହେଇଥିବ। ଯଦି ଇଣ୍ଡିଭିଜୁଆଲି ତମର 2 2 ମାଇନସ୍ ହେଇଛି, ତ ଆଭରେଜରେ ବି 2 ମାଇନସ୍ ହେଇଥିବ। ଯଦି ଆଭରେଜରେ ବି 3 ମାଇନସ୍ ହେଇଥିବ, ତାହେଲେ ଇଣ୍ଡିଭିଜୁଆଲି ବି 3 3 ମାଇନସ୍ ହେଇଥିବ। ତ ଏଇଟା କନସେପ୍ଟ କାହାର ନା ଆଭରେଜର କନସେପ୍ଟ ଆମେ ୟୁଜ କରିକି ସଲ୍ଭ କରିପାରିବା, ବା ଆମେ କାଲକୁଲେସନ ଟିକେ ଜଲ୍ଦି କଲେ ବି ଆମେ ଆନ୍ସର ଫାଇଣ୍ଡ ଆଉଟ କରିପାରିବା। ଠିକ ଅଛି, next question, question number 9 solve କରିବା। କ୍ୱେଶ୍ଚିନ୍ ନମ୍ବର 9, ବହୁତ ଟାଇମ ରୁ ୱେଟ୍ କଲାଣି। କ୍ୱେଶ୍ଚିନ୍ ନମ୍ବର 9 ତ ସଲ୍ଭ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 9, ଇଏ ବି ତମର ଆଭରେଜ ର ହିଁ କ୍ୱେଶ୍ଚିନ୍। କଣ ଦେଇଛି ଦେଖ, question number 9, a batsman in his 12 innings makes a score of 65। ଯେତେବେଳେ ସେ 12 ଇନିଂସ ଖେଳୁଥିଲା, ସେତେବେଳେ ସେ ଗୋଟେ ସ୍କୋର କଲା କେତେ ନା 65 ରନ୍ସ 12 ଇନିଂସ। ତା ଆଗରୁ କେତେଟା ଇନିଂସ ଖେଳି ସାରିଥିବ? 11 ଇନିଂସ। ଆଚ୍ଛା, ଇନିଂସ ହେଲା 11, ଇନିଂସ ହେଲା 11, ଆଉ ଲେଟ୍ ଆଭରେଜ, ଲେଟ୍ x। ତ total run by that batsman କେତେ ହେଇଯିବ?
By that batsman is equal to କେତେ ନା 11 into x, 11x total innings 11, average x, ତ total ହେଇଯିବ 11x। ଏ ହେଲା ଆମର sum of observation for 11 innings, 11x, plus 12 innings, ଗୋଟେ ପର୍ଟିକୁଲାର ସ୍କୋର ଦେଇ ଦେଇଛି, କେତେ ନା 65। ଆଚ୍ଛା, ଇଏ ଆମର ଟୋଟାଲ ସମ୍ ଅଫ ଅବଜରଭେସନ କେତେଟା ଇନିଂସ ର ହେଇଗଲା ନା ଆମର ସମ୍ ଅଫ ଅବଜରଭେସନ 12 ଇନିଂସ, ତ ଆମେ 12 ରେ ଡିଭାଇଡ କରିବା। Sum of observation divided by number of observation, ଆମକୁ କଣ ମିଳେ ନା ଆଭରେଜ। ଯେତେବେଳେ ସେ ଖେଳି ସାରିଲା 12 ଇନିଂସ, ତାର ଆଭରେଜ କେତେ ବଢି ଯାଇଛି ନା 2। ଆଗରୁ କେତେ ଥିଲା ନା x, ଏବେ କେତେ ହେଇଯିବ ନା x plus 2। ବାସ୍, ଏଇଟାକୁ ଆମେ ସଲ୍ଭ କଲେ ବି ଆମକୁ ଆନ୍ସର ମିଳିଯିବ। 11x plus 65 is equal to 12x plus 24। ବାସ୍, ଏଇଟା ହେଇଯିବ କେତେ? X equal to କେତେ ହେଇଯିବ? 65 minus 24, that is equal to 41। X ର ଭ୍ୟାଲୁ ଆମକୁ ମିଳିଯାଇଛି 41। X ର ଭ୍ୟାଲୁ ହେଲା କେତେ? 41। ବଟ୍ ପଚାରିଛି what is his average after 12 innings if he had never been not out? Not out ହେଇନଥିବ, ସବୁବେଳେ ଆଉଟ୍ ହେଇଯାଇଥିବ, ଆଭରେଜ ପଚାରିଛି। କିଛି ନାହିଁ କନଫ୍ୟୁଜନ। ଆଫ୍ଟର 12 ଇନିଂସ, ତ 11 ଇନିଂସ ର x ଥିଲା, ତାର ଭ୍ୟାଲୁ ମିଳିଯାଇଛି 41। ତ ତାପରେ ସେ 2 ଇନକ୍ରିଜ କରିଥିଲା 12 ଇନିଂସ ପରେ, ତ 41 plus 2, 41 plus 2, 12 innings, 41 plus 2, your answer is 43. All of you clear? ଏଟା ଆମର ବେସିକ ଯାହା ଅଣ୍ଡରଷ୍ଟାଣ୍ଡିଂ ଅଛି, ଆରାମସେ ଇଜିଲି, ଟାଇମ ବି ଲାଗିବନି, ଆରାମସେ ସଲ୍ଭ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ଏଇଟା ଆମେ କେମିତି କରିବା? ଯେମିତି ଆମେ ଆଭରେଜର କନସେପ୍ଟରେ ପ୍ରିଭିୟସ କ୍ୱେଶ୍ଚିନ୍ କରିଥିଲେ, ଆମେ ସେଇ ଟାଇପର ବି କରିପାରିବା। ଯେମିତିକି ଆମର 12 ଇନିଂସରେ ସେ କେତେ ରନ୍ କରିଛି ନା 65। 65 କଲା ପରେ ତାର ଆଭରେଜ 2 ଇନକ୍ରିଜ କରିଛି, ତ ଡେଫିନେଟଲି 2 2 ଯଦି ଇନକ୍ରିଜ କରିଛି, ତ 12 ଇନିଂସ, ପ୍ରତି ଇନିଂସରେ 2 2 ଇନକ୍ରିଜ କରିଛି, ତ ଡେଫିନେଟଲି 24 ଇନକ୍ରିଜ ହେଇଥିବ। ତ 65 minus 24, that is equal to 41। ମାନେ 11 ଇନିଂସରେ ତାର ଆଭରେଜ ଡେଫିନେଟଲି 41 ଥିବ, କାରଣ ସେଟା ହେଲା ପରେ ଯାଇ 2 ଇନକ୍ରିଜ ହେଇଛି, ମାନେ ତାକୁ ମାଇନସ କରିବାକୁ ପଡିବ। ଆଚ୍ଛା, ବଟ୍ 12 ଇନିଂସ ଖେଳିଲା ପରେ ତାର ଆଭରେଜ 2 ଇନକ୍ରିଜ ହେଇଯାଇଛି, ତ 41 plus 2, that is equal to 43। ଆଭରେଜର କନସେପ୍ଟରେ ବି ସଲ୍ଭ କରିପାରିବ। ଟିକେ ଆଭରେଜର କନସେପ୍ଟ ଯଦି ଟିକେ ଚାହିଁବ ବୁଝିବା ପାଇଁ, ତ ଡେଫିନେଟଲି ବୁଝି ହବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ନମ୍ବର 10 ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 10 ଆମକୁ କଣ ଦେଇଛି ଦେଖିବା। Question number 10, again average. Average question ପ୍ରାୟ ଆରିଥମେଟିକ ରେ ଆସିଛି, that means ସେଇ ବର୍ଷ ଓନ୍ଲି ଆରିଥମେଟିକ ରେ ଆଭରେଜିଂ କ୍ୱେଶ୍ଚନ ଆସିଥିଲା। ଆଚ୍ଛା, ଦେଖିବା କଣ ଦେଇଛି। There were 35 students in a hostel. 35 ଥିଲେ। Due to the admission of 7 new students, 7 new students admission ହେଲା ପରେ, 7 new students admission means now the number of students becomes 42. 7 ଜଣ ଆଡ ହେଲେ। The expense of mess were increased by 42 per day. ଯଦି 7 ଜଣ ଆଡ ହଉଛନ୍ତି, ତାହେଲେ 42 ଏକ୍ସପେନ୍ସ ଟା 42 ବଢି ଯାଉଛି per day. Definitely 7 ଜଣ ଆଡ ହେଇଛନ୍ତି ମାନେ ବଢିଥିବ, ଖର୍ଚ୍ଚଟା ବଢିଥିବ। କେତେ ବଢିଛି ନା 42 per day. But average expenditure per head diminished by ₹1. But average expenditure ଟା ଏକ କମି ଯାଇଛି। ତ 35 students, average ଆମକୁ ଜଣା ନାହିଁ, let x। ଆଉ ଯେତେବେଳେ 7 ନ୍ୟୁ ଷ୍ଟୁଡେଣ୍ଟସ୍ ଆଡ ହେଲେ, ତ ଆଭରେଜ ଟା ଏବେ ଡିମିନିଶ ହେଇଯାଇଛି, ମିନ୍ସ ଆଗରୁ x ଥିଲା, ଏବେ କଣ ହେଇଯାଇଛି ନା କମି ଯାଇଛି, x minus 1 ହେଇଯାଇଛି। ଆଚ୍ଛା, ଏଇ ଦିଟାର, ଆଚ୍ଛା, ଆର ଟୋଟାଲ ଭ୍ୟାଲୁ କେତେ ହେଇଯିବ? 35x। ଆଚ୍ଛା, ଆର ଟୋଟାଲ ଭ୍ୟାଲୁ କେତେ ହେଇଯିବ ନା 42x minus 1। ଇଏ ହେଲା ଆମର ଟୋଟାଲ। ଆଚ୍ଛା, ଏଇଟା ଆମର 42x minus 1 minus 35x is equal to 42। ଏଇଟା ହିଁ ଆମକୁ କ୍ୱେଶ୍ଚିନ୍ ରେ ଦେଇଥିଲା, ତାକୁ ଆମେ ମ୍ୟାଥମେଟିକାଲି ରିପ୍ରେଜେଣ୍ଟ କଲେ। ବାସ୍, ଏଇଟା ସଲ୍ଭ କଲେ ଆମକୁ ଆନ୍ସର ମିଳିଯିବ। ବାସ୍, ଏଇଟାକୁ ଟିକେ ସଲ୍ଭ କର, ଦେଖ କେତେ ହଉଛି। 42x minus 42 minus 35x is equal to 42। ଆଚ୍ଛା, ଏଇଟା ହେଇଗଲା ତମର କେତେ ନା 7x। 42x minus 35x, 7x is equal to minus 42, right hand side ଯିବ, ଆଡ ହେଇଯିବ 42 ସହିତ, ତ କେତେ ହେଇଯିବ? 84। ତ x ର ଭ୍ୟାଲୁ ତମକୁ କେତେ ମିଳିବ ନା 12। X ର ଭ୍ୟାଲୁ 12। ଆଉ ପଚାରିଛି କଣ?
What was the original expenditure of the mess? Original expenditure, your total expenditure originally କେତେ ଥିଲା? 35 students ଙ୍କର average ଯଦି x ନେଇଥିଲେ, ତାହେଲେ 35x, x ର value ମିଳିଯାଇଛି 12, ତ 35 into 12, that is equal to କେତେ ହଉଛି? 350 plus 70, that means 420, means option B. ବୁଝିହେଲା ନା ଡାଉଟ ଅଛି? ଡାଉଟ ହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ ବା ଭିଡିଓକୁ ରିପିଟ କରିବି ଦେଖିପାରିବ, ବୁଝିବାକୁ ଚେଷ୍ଟା କରିବ କଣ average sum of observation divided by number of observation. All of you clear? Next question solve କରିବା, question number 11. Question number 11 କଣ ଦେଇଛି ଦେଖିବା। ଏବେ ଆମର ନମ୍ବର୍ସ ର ହିଁ question. 405 sweets were distributed equally among children. Equally divide କରିକି ଦିଆଗଲା 405 children, 405 sweets କୁ in such a way that, ତାକୁ କେମିତି divide କରାଗଲା ବା distribute କରାଗଲା, the number of sweets received by each child is 20% of total number of children. 20% of total, ମନେକର total children be x, x into 20% of total number of children. Total number of children is your x, ଆଉ x ର 20% ରେ ଡିଭାଇଡ କରାଯାଇଛି ଆମର 405। ବାସ୍, ଆମେ ଏଇଟାକୁ ସେଣ୍ଟେନ୍ସ ରେ ଲେଖିଲେ। ଆଚ୍ଛା, ଏଟାକୁ ସିମ୍ପ୍ଲିଫାଇ କଲେ କେତେ ହେଇଯିବ ଦେଖ ନା, x square by 5 is equal to 405। ଆଉ x square ର ଭ୍ୟାଲୁ କେତେ ହେଇଯିବ ନା 405 into 5, that means ଏଇଟା କେତେ ହେଇଯାଉଛି ନା 2025। X square ର ଭ୍ୟାଲୁ 2025। ଆଚ୍ଛା, x ର ଭ୍ୟାଲୁ କେତେ ହେଇଯିବ ନା root over of 2025, that is equal to 45। But ପଚାରିଛି ଆମକୁ କଣ? How many sweets did each child receive? ଇଏ ତ ମିଳିଲା ଆମର x। ଆମେ କଣ ନେଇଥିଲେ ନା ଟୋଟାଲ ଚିଲଡ୍ରେନ ନେଇଥିଲେ x, x ର ଭ୍ୟାଲୁ ଆମକୁ 45। ବଟ୍ ସେ କହିଛି each child କେତେ ପାଇଲେ ନା 45 x by 5, 45 ର 1 by 5 each child କୁ ମିଳିଥିଲା। ତ ଏଟା ସିମ୍ପ୍ଲିଫିକେସନ କଲେ କେତେ ଆସିବ ନା 9। ତ ଆମର ଅପସନ କଣ ମ୍ୟାଚ୍ ହଉଛି 9 ସହିତ? Option B। ବୁଝିହେଲା ନା ଡାଉଟ ଅଛି? Previous year question. ବାସ୍, ଯାହା ବି ଆମକୁ ଦେଇଥିଲା ଆମେ ତାକୁ ମ୍ୟାଥମେଟିକାଲି ରିପ୍ରେଜେଣ୍ଟ କଲେ ଆଉ ସଲ୍ଭ କଲେ। All of you clear? Next question number 11 solve କରିବା। ସରି, କ୍ୱେଶ୍ଚିନ୍ ନମ୍ବର 11 ସଲ୍ଭ ହେଇ ସାରିଛି। କ୍ୱେଶ୍ଚିନ୍ ନମ୍ବର 12 ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 12 କଣ ଦେଇଛି ଦେଖିବା। ଏ ଆମର ପରସେଣ୍ଟେଜ ର କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। Scooter cost 25,000 when it is brand new. ଯେତେବେଳେ ବ୍ରାଣ୍ଡ ନ୍ୟୁ ଥିଲା ତ ସ୍କୁଟର ର କଷ୍ଟ ସେ କହୁଛି 25,000 ଥିଲା। At the end of each year its value is only 80%. Definitely machine depreciation ହବ ଭ୍ୟାଲୁ, ତ ଡେପ୍ରିସିଏସନ ହଉଛି, କେତେ ହେଇଯାଉଛି ନା 80%। ଲାଷ୍ଟ ଇୟର ରେ ଜଣା ପଡିଲା ବେଳକୁ ତାର ଭ୍ୟାଲୁ କେତେ ହେଇଯାଉଛି at the end of year? 80%। ଆଚ୍ଛା, what it was at the beginning of the year? ଯୋଉଟା କି ତାର ଥିଲା ଭ୍ୟାଲୁ 25,000, 100%, ସେ ଗୋଟେ ବର୍ଷ ପରେ 80% ହେଇଯାଉଛି ତା value. What will be the value of the scooter at the end of 3 year? 3 ବର୍ଷ ପରେ ତା ଭ୍ୟାଲୁ କେତେ ହେଇଯିବ? ଇଚ୍ ଯଦି 80% ହେଇଯାଉଛି, that means ତାର ଭ୍ୟାଲୁଟା 20% ପ୍ରତି ବର୍ଷ ଡିକ୍ରିଜ କରୁଛି। ପ୍ରଥମେ ଥିଲା କେତେ? 25,000। ତ 20% ଡିକ୍ରିଜ କରିଛି ମାନେ 25,000 ର 10% ଟା କେତେ ନା 2500। ରାଇଟ ସାଇଡ ରୁ ଗୋଟେ ଡିଜିଟ ପରେ ପଏଣ୍ଟ ଲଗେଇଦେଲି, because 100% ଯଦି ତମର 25,000, ତ ଡେଫିନେଟଲି 10% ଟା ତାର କେତେ ହବ ନା 2500। ବଟ୍ ଆମକୁ ଦରକାର 20%, କାରଣ 80% ଭ୍ୟାଲୁ ହଉଛି ମାନେ 20% ଡିକ୍ରିଜ ହଉଛି। ଆଚ୍ଛା, 10% ଯଦି ଆମର 2500, ତାହେଲେ 20% କେତେ ହେଇଯିବ? ତାର ଡବଲ ମାନେ 5000। ଡିକ୍ରିଜ ହେଇଛି ମାନେ ମାଇନସ କରିଦବ। ତ ଗୋଟେ ବର୍ଷ ପରେ ସେଇ ସ୍କୁଟରର ଭ୍ୟାଲୁ କେତେ ହେଇଯାଉଛି ନା 20,000। ପୁଣି again at the end of second year ପୁଣି ତାର ଭ୍ୟାଲୁ 80% ହେଇଥିବ, ମାନେ 20% ପୁଣି ଏଗେନ୍ କମିଥିବ। ତ ଏବେ ଆର 10% ର ଭ୍ୟାଲୁ କେତେ ନା 2000। ତାହେଲେ 20% ର ଭ୍ୟାଲୁ କେତେ ହେଇଯିବ? ତାର ଡବଲ, 4000। ବାସ୍, ମାଇନସ କରିଦେଲେ। ତ ଏବେ ସେକେଣ୍ଡ ଇୟର ରେ ସ୍କୁଟର ର ଭ୍ୟାଲୁ ତମକୁ ମିଳିଗଲା 16,000। ଏବେ ଥାର୍ଡ ଇୟର ପଚାରିଛି ଆମକୁ, 3 ବର୍ଷର ଭ୍ୟାଲୁ ପଚାରିଛି। ତ ଥାର୍ଡ ଇୟର କଣ ହେଇଯିବ ଦେଖ, ଆର 10% ଏବେ କେତେ ହେଇଯିବ ନା 1600। ଆମକୁ ଦରକାର 20%। 1600 ର ଡବଲ କେତେ ନା 3200। ଡିକ୍ରିଜ ହେଇଛି ମାନେ ମାଇନସ କରିବା। ତ ଏଟାକୁ ସଲ୍ଭ କଲେ କେତେ ମିଳିବ ଦେଖ ନା 12800, ଯୋଉଟା କି ମୋର ଅପସନ କଣ ନା ସି। ମାତ୍ରେ କୌଣସି ବି ଫର୍ମୁଲା ୟୁଜ କରିନି। ବାସ୍, ଏଇଟା ଆମର କଣ ନା ସକ୍ସେସିଭ ଡିକ୍ରିଜ। ଯାହା ବି ଭ୍ୟାଲୁ ମିଳୁଛି, ଏଗେନ୍ ତା ଉପରେ ଏଗେନ୍ ଆମର ଡିକ୍ରିଜ ହଉଛି। ବୁଝି ହେଲା ନା ଡାଉଟ ଅଛି? କ୍ୱେଶ୍ଚନ ନମ୍ବର 12। ଆମେ ଆକୁ ମାଇଣ୍ଡରେ ବି କାଲକୁଲେସନ କରିପାରିବା। ଯଦି ଆମର ଟେବୁଲ ମିନିମମ୍ 35, 40 ପର୍ଯ୍ୟନ୍ତ ଯଦି ଆମର ଟେବୁଲ ଆମେ ମନେ ରଖିଛନ୍ତି, ତ ଡେଫିନେଟଲି ଆକୁ କରିବା ପାଇଁ ଟାଇମ ଲାଗିବ ନାହିଁ। All of you clear? Next question number 13 solve କରିବା। Question number 13. Question number 13 କଣ ଦେଇଛି ଦେଖିବା question. X and Y put in 3000 and 4000 respectively into a business. ଆଚ୍ଛା, X reinvest into the business his share of first year profit of 2100, whereas Y does not reinvest. ଆଚ୍ଛା, ଏଇଟା ଆମର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପଢିକି ଲାଗିଲା କି ଏଇଟା ଆମର କୋଉ ଟପିକ ର କ୍ୱେଶ୍ଚିନ୍ ନା ପାର୍ଟନରସିପ। ଆଉ ପାର୍ଟନରସିପ ର ଫର୍ମୁଲା କଣ? ପ୍ରିଭିୟସ କ୍ଲାସ ରେ, ପ୍ରିଭିୟସ ଭିଡିଓରେ ବି କହିଥିଲି, ଇନଭେଷ୍ଟମେଣ୍ଟ ଇନଟୁ ଟାଇମ ପିରିୟଡ ହେଲା ଆମର କଣ ନା ଟୋଟାଲ ପ୍ରଫିଟ। ଯିଏ ଯେତେ ଟାଇମ ପାଇଁ ଇନଭେଷ୍ଟମେଣ୍ଟ କରିବ, ସେ ସେଇ ଅନୁସାରେ ପ୍ରଫିଟ ପାଇବ, ଯେତେ ଇନଭେଷ୍ଟମେଣ୍ଟ କରିଥିବ। ଆଚ୍ଛା, X and Y investment କେତେ କରିଛନ୍ତି ନା 3000, 4000। ଆଚ୍ଛା, ଏଇଟା ହେଲା X ଆଉ Y, ତାଙ୍କର ଇନଭେଷ୍ଟମେଣ୍ଟ ରେସିଓ ହେଲା 3000 ଆଉ ଗୋଟେ ଜଣ 4000, ଏତିକି ଇନଭେଷ୍ଟମେଣ୍ଟ କରିଛନ୍ତି, ରାଇଟ୍? ଆଚ୍ଛା, X reinvest into the business his share of the first year's profit of 2100. X reinvestment କରୁଛି, ତାଙ୍କୁ ସେ କହିଛି ଫାର୍ଷ୍ଟ ଇୟର ରେ ତାଙ୍କୁ ପ୍ରଫିଟ ମିଳିଥିଲା 2100, 2100। ଏଟା ହେଲା ମୋର ଟୋଟାଲ ପ୍ରଫିଟ ଫାର୍ଷ୍ଟ ଇୟର ରେ। ଆଉ ସେଟାକୁ ମତେ ଡିଭାଇଡ କରିବାର ଅଛି, X and Y କୁ ଦବାର ଅଛି, ତାଙ୍କର ସେୟାର ଡିଭାଇଡ କରିକି ଦବାର ଅଛି। ତ ଦେଖିବା ଇନଭେଷ୍ଟମେଣ୍ଟ କେତେ ହେଇଯାଉଛି ନା ଇନଭେଷ୍ଟମେଣ୍ଟ ରେସିଓ ହେଲା 3:4। ଆଉ ଫାର୍ଷ୍ଟ ଇୟର ମିନ୍ସ X ପାଇଁ ବି 1, Y ପାଇଁ ବି ଟାଇମ ପିରିୟଡ 1, ତ 1 1। ତ ପ୍ରଫିଟ ର ରେସିଓଟା କେତେ ହେଇଯିବ? ପ୍ରଫିଟ ରେସିଓ କେତେ ହେଇଯିବ ନା 3:4। ମାନେ ଆମର 2100 କୁ 3:4 ରେ ଡିଭାଇଡ କରିବାର ଅଛି। ପ୍ରଫିଟ 2100 କୁ 3:4 ରେ ଡିଭାଇଡ କର। ତ ଏଇଟା ଆଡ କଲେ କେତେ ହବ? 7। 7 ଇକ୍ୱାଲ ଟୁ 2100। ତ 1 ର ଭ୍ୟାଲୁ କେତେ ହେଇଯିବ? 300। ଆଉ X investment କରିଛି, ତ X ର ଭ୍ୟାଲୁ, 1 ର ଭ୍ୟାଲୁ ଯଦି 1 ର ଆକ୍ଚୁଆଲ ଭ୍ୟାଲୁ 300, ତ 3 ର ଆକ୍ଚୁଆଲ ଭ୍ୟାଲୁ ଡେଫିନେଟଲି କେତେ ହେଇଯିବ ନା 900। ଆଚ୍ଛା, out of 2100, out of 2100 X ର ହେଲା ପ୍ରଫିଟ 900। ଆଉ ସେ ଏଗେନ୍ ସେକେଣ୍ଡ ଇୟର ରେ ସେ ଇନଭେଷ୍ଟମେଣ୍ଟ କରିଛି। ତ ଫାର୍ଷ୍ଟ ଇୟର ରେ ଇନଭେଷ୍ଟମେଣ୍ଟ ସେ କେତେ ଥିଲା ତାର? ଫାର୍ଷ୍ଟ ଇୟର ରେ X ର 3000। ଆଉ ସେକେଣ୍ଡ ଇୟର ରେ ପ୍ରଫିଟ ସହିତ ସେ ପ୍ରଫିଟ କୁ ବି ଆଡ କରିକି ରିଇନଭେଷ୍ଟମେଣ୍ଟ କରିଛି। ମିନ୍ସ ତାର ଇନଭେଷ୍ଟମେଣ୍ଟ କେତେ ହେଇଯିବ ନା 3900, 3000 plus 900, 3900। But Y does not reinvest. Y invest କରିନି। Y ଆଗରୁ କେତେ କରିଥିଲା? 4000। ଏବେ ବି ସେଇ 4000 ହିଁ ସେ ଇନଭେଷ୍ଟମେଣ୍ଟ କରୁଛି, କିଛି ରିଇନଭେଷ୍ଟ କରିନି, ମାନେ ଆଉଥରେ ଏଗେନ୍ କିଛି ଇନଭେଷ୍ଟମେଣ୍ଟ କରିନି, ଯାହା ଥିଲା ଆଗରୁ ସେୟା ହିଁ କରିଛି। ବାସ୍, ଏଇଟାକୁ ବାସ୍ ସିମ୍ପ୍ଲିଫାଇ କରିବା। ତ ଆମକୁ ରେସିଓ ମିଳିଲା କେତେ? 39:40, ଯୋଉଟା କି ଆମର ଆନ୍ସର କୋଉ ଅପସନରେ ଅଛି? 39:40, ଅପସନ ଏ। ତ ଅପସନ ଏ ହବ ଆମର answer. All of you clear? ବୁଝିହେଲା ନା ଡାଉଟ ଅଛି? ପାର୍ଟନରସିପ ଭଲ କ୍ୱେଶ୍ଚିନ୍। ବାସ୍ ବୁଝିକି ଆପ୍ରୋଚ କଣ ଆମେ ଆପ୍ଲାଏ କଲେ ଆମକୁ ଆନ୍ସର ଆକୁରେସି ଠିକ ରହିବ, ଆନ୍ସର ବି ଆମକୁ ଟାଇମରେ ମିଳିଯିବ। All of you clear? Next question number 14 solve କରିବା। Question number 14. ଆଚ୍ଛା, question number 14. 6 liters of a 20% solution of alcohol in water are mixed with 4 liters of a 60% solution of alcohol in water. ଆଚ୍ଛା, ଆମକୁ ସେ ଆମେ ଆଚ୍ଛା, ଏଇ କ୍ୱେଶ୍ଚିନଟା ଆମେ ଆଲିଗେସନ ମିକ୍ସଚର ସଲ୍ଭ କରିବା। ଟପିକ ବି ଅଛି ଗୋଟେ ଆରିଥମେଟିକ ରେ ଆଲିଗେସନ ମିକ୍ସଚର।
ଏ ଗୋଟେ କନସେପ୍ଟ, ଯୋଉ କନସେପ୍ଟକୁ ୟୁଜ କଲେ ଆମକୁ ବେଶୀ କାଲକୁଲେସନ କରିବାକୁ ପଡେନି। ଦେଖ, ଆମେ କନସେପ୍ଟ ୟୁଜ କରୁଛନ୍ତି, ପ୍ରିଭିୟସ ଭିଡିଓରେ ବି କହିଛି କନସେପ୍ଟର ୟୁଜ, ଆଲିଗେସନ ଆଣ୍ଡ ମିକ୍ସଚର। ଆଚ୍ଛା, ଏଇଟା ମୋର କଣ ରେସିଓ? ନମ୍ବର ଅଫ କ୍ୱାଣ୍ଟିଟି। ସବୁବେଳେ ନମ୍ବର ଅଫ କ୍ୱାଣ୍ଟିଟି ରେସିଓ କଣ ଅଛି ଦେଖ, 6 ଲିଟର ତ 6, ଆଉ ଗୋଟେ କେତେ ଲିଟର ଅଛି ନା 4 ଲିଟର। କ୍ୱାଣ୍ଟିଟି 6 4, ରେସିଓ କେତେ ହେଇଯାଉଛି ନା 3:2। Ratio of quantity 3:2, not number of quantity. This one is your ratio of quantity. Ratio of quantity is your 3:2. ଆଚ୍ଛା, percentage solution 6 liter ରେ କେତେ ଅଛି ନା 20%। ଆଚ୍ଛା, 4 ଲିଟର ରେ କେତେ ଅଛି ନା 60%। ବାସ୍, ମୁଁ ମୋର ଆଲିଗେ କନସେପ୍ଟ କୁ ୟୁଜ ଠିକ ରେ କଲି। ଏବେ ମତେ ଫାଇଣ୍ଡ ଆଉଟ କରିବାର ମୋର answer percentage of alcoholic strength of the mixture, ମାନେ ମିକ୍ସଚର ଏଇ ମିକ୍ସ ର ଭ୍ୟାଲୁ ପଚାରିଛି, ମିକ୍ସଚର ରେ ଆଲକୋହଲିକ ଷ୍ଟ୍ରେନ୍ଥ କେତେ ହବ। ତ ଦେଖ, ଦିଟା ଅଲଗା ଅଲଗା ଟାଇପ, ଯୋଉଥିରେ କି 20% ଗୋଟେ ଥିଲା ଆଲକୋହଲ, ଗୋଟେ 60%। ଆଚ୍ଛା, ଏଇଟା ଆମେ ମିକ୍ସଚର ରେ ବାହାର କରିବା। ତ ଆମେ ଜାଣିଛନ୍ତି ଏଇଟାର ଡିଫରେନ୍ସ କେତେ, ଆମେ ଏଇଟା ସଲ୍ଭ କରିଛନ୍ତି ପ୍ରିଭିୟସ ଭିଡିଓରେ ବି ଆମେ ସଲ୍ଭ କରିଛନ୍ତି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ରେ ବି ଏଇଭଳିଆ କ୍ୱେଶ୍ଚିନ୍ ଆସିଛି। ତ ଏଇଟା ଆମର ଡିଫରେନ୍ସ କେତେ ଆସୁଛି? 40। ଆଉ 40 ଟା କୋଉ ରେସିଓରେ ଡିଭାଇଡ ହେଇଛି ନା 3:2, ଏଇ ରେସିଓରେ ହିଁ ଡିଭାଇଡ ହେଇଛି। ଏଇଟା ଆମର ନର୍ମାଲି ମ୍ୟାଥ୍ସ ର କାଲକୁଲେସନ। 40 3:2 ଡିଭାଇଡ ହେଇଛି, ତ ରେସିଓରେ ଆଡ କଲେ 5, ବଟ୍ ଆକ୍ଚୁଆଲ ଭ୍ୟାଲୁ କେତେ? 40। ବାସ୍, ଏଇଟାକୁ ଡିଭାଇଡ କରିବାର ଅଛି। 1 ର ଭ୍ୟାଲୁ କେତେ ହେଇଯିବ? 8। ତ 3 ର ଭ୍ୟାଲୁ କେତେ ହେଇଯିବ? 1 ର ଆକ୍ଚୁଆଲ ଭ୍ୟାଲୁ ହେଲା 8, ତ 3 ର ଭ୍ୟାଲୁ ଆକ୍ଚୁଆଲ କେତେ ହେଇଯିବ? 24। ଆଉ 2 ର ଆକ୍ଚୁଆଲ ଭ୍ୟାଲୁ କେତେ ହେଇଯିବ ନା 16। ସେ ପଚାରିଛି ପରସେଣ୍ଟେଜ ଅଫ ଷ୍ଟ୍ରେନ୍ଥ, ତ ଆମକୁ ଆନ୍ସର ଆମେ ଫାଇଣ୍ଡ ଆଉଟ କରିପାରିବା। ସ୍ମଲେଷ୍ଟ ନମ୍ବର ଆମର କଣ ଅଛି? 20। ତାର ଅପୋଜିଟ ରେ ଆମକୁ କଣ ମିଳିଲା? 16। ଆଡ କରିବା ତ 36। 20 ପ୍ଲସ୍ 16, ମିକ୍ସଚର ରେ ଆଲକୋହଲିକ ଷ୍ଟ୍ରେନ୍ଥ କେତେ ଆସୁଛି ନା 36। ଆଉ ଯୋଉଟା ଗ୍ରେଟର ନମ୍ବର ଅଛି, ତାର ଅପୋଜିଟ ରେ ତମକୁ ଯାହା ମିଳିଲା ଭ୍ୟାଲୁ 24, ବାସ୍ ତାକୁ ମାଇନସ କଲେ ବି ତମକୁ ସେମ୍ ହିଁ ଆନ୍ସର ଦବ, 36। That means ମୋର ଅପସନ କଣ ହେଇଯିବ ନା ଅପସନ ସି। କିଛି କାଲକୁଲେସନ କରିବାର ନାହିଁ, ଜଷ୍ଟ ଆଲିଗେସନ ମିକ୍ସଚର କନସେପ୍ଟ ଭଲସେ ବୁଝିକି କ୍ୱେଶ୍ଚିନ୍ ରେ ୟୁଜ କରିବାର ଅଛି। ଆଉ ଏଇ ଟାଇପ ର କ୍ୱେଶ୍ଚିନ୍ ରେ ୟୁଜ ହବ ବୋଲି ପ୍ରାକ୍ଟିସ କଲେ ଆମକୁ ଜଣା ପଡିଯିବ ନା ଏଇ କ୍ୱେଶ୍ଚିନ୍ ଆମର ଆଲିଗେସନ ମିକ୍ସଚର ଇଜିଲି ସଲ୍ଭ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। Question number 15। Question number 15 ଆମକୁ କଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ଦେଖ, ସେ କଣ ଦେଇଛି? Pure milk cost 3.60 per liter. Pure milk କେତେ ନା 3.60। A milkman adds water to 25 liters of pure milk. ଆଚ୍ଛା, ଗୋଟେ ମିଲ୍କ ମ୍ୟାନ କଣ କଲା ନା କିଛି ୱାଟର ଆଡ କରିଦେଲା 25 liters of pure milk, sell the mixture at 3 per liter. ଦେଖ, 25 liters pure milk ରେ ୱାଟର ଆଡ କରିକି ସେ 3 ଟଙ୍କାରେ ବିକୁଛି। ମିନ୍ସ ଆମେ ଭାବୁଥିବା କି ନାଇଁ, ରେଟ୍ କମ ଅଛି, ବଟ୍ ଚିଟିଂ ହଉଛି ଆମ ସହିତ। How many liters of water does he add? ସେ କହୁଛି କେତେ ଲିଟର ତାହେଲେ ସେ ଡିସଅନେଷ୍ଟ ମିଲ୍କ ମ୍ୟାନ ଟା କେତେ ଲିଟର ଆଡ କରିଛି ସେ ପଚାରିଛି। ଆଚ୍ଛା, ଏଟା ବି ଆମେ ସଲ୍ଭ କରିବା। Alligation mixture concept, alligation and mixture. ମୁଁ କ୍ୱେଶ୍ଚିନ୍ ୱାଇଜ ଟପିକ ବି ତମକୁ କହିଦଉଛି, ତମେ ଟପିକ ଅନୁସାରେ ବି ପ୍ରିପେୟାର କରିପାରିବ। ହଁ, ଏଇ ଟାଇପ ଏଇ ଆରିଥମେଟିକ ଟପିକ ରୁ ଆମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି, ତ ମତେ ଏଇ ଟାଇପ ର ହିଁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ଆଉ ଏକ୍ସାମ ରିଲେଭେଣ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ କଲେ ଆମକୁ ପ୍ରଫିଟ ମିଳେ, ଲସ୍ ମିଳେନି। ଆଚ୍ଛା, ସେ କଣ ଦେଇଛି? ହାଉ ମେନି, ଆଚ୍ଛା, ପିଓର ମିଲ୍କ, ଏଟା ହେଲା ମିଲ୍କ ଆଉ ଏଟା ହେଲା ୱାଟର, ଦିଟା ଟାଇପ ର। ଆଉ ଏଇଟା ତମେ ଜାଣିଛ ratio of quantity, ratio of quantity. Solve କରିବା। ମିଲ୍କ, ଆଚ୍ଛା, ମିଲ୍କ ର ପ୍ରାଇସ୍ କେତେ ଅଛି? 3.60। ଆଉ ୱାଟର ତ ତମେ ଜାଣିଛ, ସେ କିଛି ବି ତା ଦେହରେ ଟଙ୍କାଟେ ବି ସେ ଖର୍ଚ୍ଚ କରୁନଥିବ, ସେଟାକୁ ସେ ଜିରୋରେ ହିଁ ପାଇଥିବ, ତା ପାଇଁ କିଛି ଇନଭେଷ୍ଟମେଣ୍ଟ ହେଇନଥିବ ତାର। ଆଚ୍ଛା, ବଟ୍ ରେସିଓଟା ତମର କେତେ ହେଇଯାଉଛି ନା ମିଲ୍କ ର ରେସିଓଟା ତମର ଦେଇଛି, ମିଲ୍କଟା ସରି ମିଲ୍କ ର କ୍ୱାଣ୍ଟିଟି ତମର ଦେଇଛି 25, ଆଉ ୱାଟର ର କ୍ୱାଣ୍ଟିଟି ତମକୁ ଫାଇଣ୍ଡ ଆଉଟ କରିବାର ଅଛି। ୱାଟର ର କ୍ୱାଣ୍ଟିଟି କେତେ ହବ? ମିଲ୍କ ସାଇଡ, ୱାଟର ସାଇଡ। ବାର ବାର ରିପିଟ କରିକି ଦେଖିବ, କ୍ୱେଶ୍ଚିନ୍ ବୁଝା ପଡିଯିବ। ଆଚ୍ଛା, ସେ ଯେତେବେଳେ ମିକ୍ସ କରୁଛି, ମିକ୍ସଚର ର ବି ପ୍ରାଇସ୍ ଦେଇ ଦେଇଛି 3 ଲିଟର। ମିନ୍ସ ଏଇଟା ହେଲା ମିକ୍ସଚର ର ପଏଣ୍ଟ, ଯୋଉଠି ମିଲ୍କ ଆଉ ୱାଟର ମିକ୍ସ ହଉଛି, ଆଉ ମିକ୍ସ ର ଦେଇ ଦେଇଛି 3, ଆଉ ପଚାରିଛି ଆର ଭ୍ୟାଲୁ କେତେ ହବ। ତ ଦେଖ, ଏଇଟାକୁ ସଲ୍ଭ କରିବା। ଏଇଟା ଦେଖ, 3.60 ମାଇନସ୍ 3 କେତେ ହେଇଯାଉଛି? 0.6। ଆଉ 3 ମାଇନସ୍ 0 3। ଦେଖ, ମାଇନସ୍ କୋଉଠି କଲି? ଯୋଉଟା ଆମର ବଡ ଅଛି, ଲାର୍ଜର ସାଇଡ୍, ସେଇ ସାଇଡ୍ ରୁ ମାଇନସ୍ କଲି। 3.60 minus 3, that is equal to, ତା ସିଧାରେ ପୁରା ଲେଖିଲି 0.6, 3 ମାଇନସ୍ 0, ତା ସିଧାରେ ଲେଖିଲି 3। ଆଚ୍ଛା, ଏଟାକୁ ଆମେ ସିମ୍ପ୍ଲିଫାଇ କଲେ ଏଟା କେତେ ହେଇଯିବ ରେସିଓ ନା 5:1। ମାନେ ମିଲ୍କ ରେସିଓ ହେଲା 5, ବଟ୍ ଆକ୍ଚୁଆଲ କେତେ ଅଛି? 25। 5 ର ଭ୍ୟାଲୁ କାହା ସହିତ ସମାନ ହେଲା ନା 25। ତ 1 ର ଭ୍ୟାଲୁ କେତେ ହେଇଯିବ ନା 5। ଆଉ ୱାଟର ରେସିଓ କେତେ ଅଛି ନା 1, ଆଉ 1 ର ଆକ୍ଚୁଆଲ ଭ୍ୟାଲୁ କେତେ ନା 5। ମିନ୍ସ ସେ ପଚାରିଥିଲା ଫାଇଣ୍ଡ ଆଉଟ୍ କରିବା ପାଇଁ how many liters water କେତେ ଆଡ୍ ହେଇଛି ବୋଲି। That means ଆମକୁ ଆନ୍ସର ମିଳିଯାଇଛି, କେତେ ଲିଟର ସେ ଆଡ୍ କରିଥିଲା ୱାଟର ନା 5 ଲିଟର। ଆଲିଗେସନ ମିକ୍ସଚର ବଢିଆ କନସେପ୍ଟ, ବଢିଆ ବଢିଆ କ୍ୱେଶ୍ଚିନ୍ ସଲ୍ଭ ହେଇଯାଏ। ଆଉ କ୍ୱେଶ୍ଚିନ୍ ଆସୁଛି ଏକ୍ଜାମ ରେ, that means ଆମକୁ ଆଧରେ ବି ପ୍ରାକ୍ଟିସ କରିବାର ଅଛି alligation mixture. So all of you clear? ବୁଝିହେଲା? ନେକ୍ସଟ କ୍ଲାସ ଆଉ କିଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଡିସ୍କସ କରିବା, ଠିକ ଅଛି?